ସମ୍ବଲପୁରରେ ବାଦଲ ଫଟା ବର୍ଷା ଫଳରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିବାକୁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସମ୍ବଲପୁର ନୁହେଁ, ଜମାଦାରପାଲିଠାରେ 10ଟି ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ନବୀନ। ଆଗାମୀ 24 ଘଣ୍ଟା ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ଲାଗି ସେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଜି ସୁବର୍ଣ୍ଣପୁରରେ ବୃକ୍ଷରୋପଣ ସହ ସବୁଜ ମହାନଦୀ ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଜୀବନରେଖା ମହାନଦୀର ଜଳ ପ୍ରବାହକୁ ଅବ୍ୟାହତ ରଖିବା ପାଇଁ ସବୁଜ ମହାନଦୀ ମିଶନର ପରିକଳ୍ପନା କରାଯାଇଛି। ଚଳିତ ବର୍ଷ ସବୁଜ ମହାନଦୀ ମିଶନ ମାଧ୍ୟମରେ ମହାନଦୀ ଏବଂ ଏହାର ଉପନଦୀ ତେଲ ଏବଂ ଇବ୍ ଉପକୂଳ ଅଞ୍ଚଳର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏଥିସହ ରାଜ୍ୟର ପ୍ରମୁଖ ନଦୀ ଏବଂ ଉପନଦୀର ଉଭୟ ପାର୍ଶ୍ୱରେ ଆସନ୍ତା ବର୍ଷଠାରୁ ପର୍ଯ୍ୟାୟକ୍ରମେ ବନୀକରଣ କରାଯିବ। 5 ବର୍ଷରେ ରାଜ୍ୟରେ ସବୁ ପ୍ରମୁଖ ନଦୀଗୁଡ଼ିକରେ ଉଭୟ ପାର୍ଶ୍ୱରେ 41,000 ହେକ୍ଟରରେ ଏବଂ 5,000 କୋଟି ଟଙ୍କାରେ 5 କୋଟିରୁ ଅଧିକ ବୃକ୍ଷରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
बेसिकली हमारा जो हेवी रेनफॉल सिचुएशन है ସମ୍ବଲପୁର ଜିଲ୍ଲାରେ और नियर बाय डिस्ट्रिक्ट्स ରେ ବି ऑनरेबल चीफ मिनिस्टर, हमारा RDC sir और कलेक्टर, MLA, SP ସମସ୍ତେ ଥିଲେ रिव्यू मीटिंग ରେ और ସେ इंस्ट्रक्शन ଦେଇଛନ୍ତି କି ଯେତିକି ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଯେତିକି ପ୍ରପର୍ଟି କ୍ଷତିଗ୍ରସ୍ତ ହେଇଛି, ତାର accurate assessment as soon as possible କରିକେ और ଆମେ 24 ଘଣ୍ଟା ଭିତରେ ସେ ରିପୋର୍ଟ ବି ପଠେଇଦେବୁ କେତେ ଲୋକ और କେତେ ପ୍ରପର୍ଟି ଏଫେକ୍ଟ ହେଇଛି। ବର୍ତ୍ତମାନ ଆମର ସବୁ ପ୍ରାୟ ଫ୍ଲଡ୍ ସେଲ୍ଟରରେ ଲୋକ ପଳେଇଛନ୍ତି ତାଙ୍କର ଘରକୁ और ସିଚୁଏସନ୍ ନର୍ମାଲ ଅଛି।
ଏଇ ଗ୍ରୀନ୍ ମହାନଦୀ ଦ୍ୱାରା ମହାନଦୀର ଯେଉଁ ପଠା ରହିଛି, ମହାନଦୀର ଯେଉଁ ପ୍ରକାର ଭାବରେ ଡିଫରେଷ୍ଟେସନ୍ ହେଇଥିଲା, ତାକୁ ଆଉ ଥରେ ପୁନରୁଦ୍ଧାର କରିବାର ଦିଗରେ ଏଇଟା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ମହାନଦୀକୁ ବଞ୍ଚେଇବା ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏବଂ ଗ୍ରୀନ୍ ମହାନଦୀ ମିଶନ ଦ୍ୱାରା ଯେଉଁ ଫରେଷ୍ଟ କଭର କମିଯାଇଛି, ଯେଉଁ ଆଫରେଷ୍ଟେସନ୍ କମିଯାଇଛି, ସେଟାକୁ ଆଉଥରେ ପୁନରୁଦ୍ଧାର କରିକିରି ମହାନଦୀକୁ ଆଉଥରେ ସଜୀବ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି, ଏହା ସ୍ୱାଗତଯୋଗ୍ୟ।